ସେ ଗୃହବନ୍ଦୀ ହେଇ ଅଛନ୍ତି, ସେ ତାଙ୍କର ସବୁଦିନ ପ୍ରୋଗ୍ରାମ ଯାଉଛନ୍ତି, କାଲି ବି ଯାଇଥିଲେ, ଚାରିଆଡ଼େ ବୁଲିକି ଉଦ୍ଘାଟନ କରୁଛନ୍ତି, ଚାରିଆଡ଼େ ବୁଲିକି ସବୁ ଯୋଜନା କରୁଛନ୍ତି। ପୋଖରୀ ସ୍କିମ୍ ପରଦିନ ଉଦ୍ଘାଟନ କରିଛନ୍ତି। ଯେ ଯାହା କାମ ଯିଏ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଛନ୍ତି, ଅପରାଜିତା ତାଙ୍କ କାମ କରୁଛନ୍ତି।
ଗୃହବନ୍ଦୀ କଥାଟା।
ଏ ଗୃହବନ୍ଦୀ ହେଲେ ସବୁଦିନ ସେ କେମିତି ଯାଉଛନ୍ତି ଉଦ୍ଘାଟନ କରିବା ପାଇଁ? କାଲି 75ତମ ସ୍ୱାଧୀନ ଇଏ ଫ୍ରିଡ଼ମ୍ ଡେ ଘୋଷଣା ଯାଇ କରିଛନ୍ତି ସ୍ୱସ୍ତି ପ୍ଲାଜାରେ।
ଭୁବନେଶ୍ୱର ବାହାରକୁ ଯାଉନାହାନ୍ତି?
ଭୁବନେଶ୍ୱର ବାହାରକୁ ଯାଉଛନ୍ତି, ଖୋର୍ଦ୍ଧା ଯାଇଥିଲେ 8 ଦିନ ତଳେ, ମୋ ସାଥିରେ ଗୋଟେ ଶିଳ୍ପ ଇନାଗୁରେସନ୍ କରିଛନ୍ତି। ତ ଯଦି ସେ ଗୃହବନ୍ଦୀ ହେଇଛନ୍ତି, ତାହେଲେ ବୁଲିକି କେମିତି କରୁଛନ୍ତି? ତେଣୁ ସେ ତାଙ୍କ କାମ କରୁଛନ୍ତି, ଅପରାଜିତା ତାଙ୍କ କାମ କରୁଛନ୍ତି। ଉଭୟ ରାଜ୍ୟର ବିକାଶ ପାଇଁ କାମ କରୁଛନ୍ତି। ଉଭୟ କ୍ରିଟିସାଇଜ୍ ଉଭୟଙ୍କୁ କରୁଛନ୍ତି, କାମ ବି ଭଲ ହେଉଛି, ହେବା ଦରକାର। କ୍ରିଟିସିଜ୍ ନହେଲେ ଏକଥର ବା ନବୀନ ପଟ୍ଟନାୟକ ପଳେଇବେ, ଆଉ ଚେକ୍ ବି ହେବନି। ତେଣୁ ଭଲ ହେଇଛି, ଚେକ୍ ହେଇ କାମ ହେଉଛି, ଲୋକଙ୍କର କାମ ହେଇଯାଉ।